ଗୋରେଖନାଥ ପାନ୍ଥନିବାସ ଦୁରାବସ୍ଥା ସୁଧୁରିବ କେବେ? ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ବାବା ଗୋରେଖନାଥଙ୍କ ପୀଠ ଅନ୍ୟତମ। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ନିଜର ମନସ୍କାମନା ପୂରଣ ନିମନ୍ତେ ଏହି ପୀଠକୁ ଧାଇଁ ଆସିଥାନ୍ତି। ବାବାଙ୍କ କୃପା ଅପାର। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ରହିବା ନିମନ୍ତେ 2005 ମସିହାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଛପଡ଼ା ପଞ୍ଚାୟତ କେରକୋରା ନିକଟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରେ ପାନ୍ଥଶାଳା ନିର୍ମାଣ କରାଯାଇଥିଲା। ହେଲେ ତାହା ପୂର୍ଣ୍ଣାଙ୍ଗ କରାଯାଇ ନଥିଲା। ରକ୍ଷଣାବେକ୍ଷଣ ଅଭାବରୁ ପାନ୍ଥଶାଳାଟି ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ଚତୁଃପାର୍ଶ୍ୱ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ନିଶାସକ୍ତଙ୍କ ଆଡ଼ାସ୍ଥଳୀ ପାଲଟିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।